ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳର ଇଟା ଫେର୍ ବି ବାଜିଗଲାନ 10:30। ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥାଇ, ହେନ୍ତେକିରି ଯାହା ନିତ୍ୟକର୍ମ ଟିକେ ଟିକେ କରି ଟିକେ ଟିକେ ଚାଲିଛେ। ଆଉ ଆଜକା ମୁଢ଼େଇଥିଲି ଖାଲି ପୁରା ଯାହା ଥିଲା ନିକେ ସେ ବିହାଘରର ବରପନରଟା, ସେ ଯେନ୍ ଲେହେଙ୍ଗା ଫେହେଙ୍ଗା ସବୁ ଗୋଟେ ବୁଚକାରେ ଭରିକି ରଖିଥିଲି। ବେଲେ ସବୁ କଚା ଖୁନ୍ଦା ସବୁ ଚାଲିଥିଲା, ସବୁ କଲି, ଘର ଦ୍ୱାର ସଫାସୁତୁରା କରୁନ୍ କରୁନ୍ ଲାଗିଛି ଏମିତିକିରି କାମ ଧାମ। ତ ଚାଲୁନ୍ ଇନୁ ସେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଭିଡ଼ିଓ କଣ୍ଟିନ୍ୟୁ କରୁଁ ଆଉ ମୋର୍ ଭିଡ଼ିଓ ସାଙ୍ଗେ ଏମିତିକି ଯୁଡ଼ିକି ରହୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଆଉ କାଣା କହେମି, ପାଗ୍ ଟିକେ ଆଜ୍ ଭଲ୍ କରିଛେ ବେଲେ ଦେଖିଲି ହେଥିଲି କପଡ଼ା କଚା ଚାଲିଥିଲା। ଆଉ ଇତାଙ୍କୁ ବି ଟିକେ ସାମାନ୍ୟ ଭଲ୍ ଲାଗୁଛେ ବେଲେ ଯାଉ ଯିମା ଇନୁ ସେ କଣ୍ଟିନ୍ୟୁ କରୁ। ଭେଣ୍ଡି ଭୁଡ଼ା ଟିକେ ଏଇଟା ବାଇଗଣ ଭେଣ୍ଡି କରି ଭାଜି ଭୁଜା ଦେମି ବୋଲିକିରି ପାଏନ୍ ଟିକେ ଧୁଇ ଧୁଆ ଦେମା। ଆଉ ପଖାଲ ପଖଲେଇ ଦେଇଛେ ଆଜକା। ବେଲେ ଅଧେ ଭାତ ଅଧେ ପଖାଲ କରୁଥିଲି କିନି, ବେଲେ ଭାବିଲି କି ଆଜକା ପୁରା ପଖାଲ କରିଦେସି। ଲେମ୍ବୁ ଅଛେ ବେଲେ ଲେମ୍ବୁ ଲୁମ୍ବା ଟିକେ ଚିପିକିରି ଖାଇବେ ବେଲେ ଭେଲ୍ ଭଲ୍ ଲାଗ୍ବା ବୋଲିକିରି। ଆଉ ଏଇଟା ବାଇଗଣ କେ ସେ ଛୋଟ ଛୋଟ ବାଇଗଣ ନିକେ ଏଇଟା ଭଜା ସନ୍ତୁଲା ବି କର୍ମି ଟିକେ ଲେସୁନ କୁଟିକିନା। ଆଉ ବଡ଼ି ଟିକେ ଅଛେ ମଗନିଆ ପାଏଲାଟା, ବଡ଼ି ତ ପକେଇ ଏକା ନାଇଁ ବେଲେ ହେଟା କେନ ଟିକେ ଉଇଲୁଲା ଦେଇକିନା କର୍ମା, ଭଲ୍ ଲାଗ୍ବା ପଖାଲେ। ଆଉ ପାତଲଘଣ୍ଟା ତ ଅଛି ନାଇଁ ହେବା ଯେ ବୁଆ, 100 ଟଙ୍କା, 80 ଟଙ୍କା, 100 ଟଙ୍କା କେଜି। ବାବୁ ତ ହଇରାଣ କରିଦଉଛି। ବାହାରୁ କେନ୍ତା ସୁନ୍ଦର ଦିଶେ ବାଇଗଣ, ଭିତରେ କଣା ପୁଖରା। ଇଟା ଫେର୍ କିଏ ଖାଇଲେ କିଏ ନାଇଁ ଏନ୍ତା କରବି। କିଏ ବାଇଗଣ ଖାଇଲେ କିଏ ଭେଣ୍ଡି ନାଇଁ, କିଏ ଭେଣ୍ଡି ଖାଇଲେ କିଏ ଆଲୁ। କର୍ମା ଟିକେ ଟିକେ। କେତେ ବାଜିଲାନ? 11:20 ହେଇଗଲାନ। ଖାନ୍ କମ୍ ଯେନ୍ତା କଲେ ହେଲେ 12:30। ତ କରୁଛେଁ ଟିକେ ଟିକେ ଏନ୍ତା କରି କାମ ଧାମ। ଇ ତାଙ୍କୁ ଯେ ରଡୁଛେଁ ଯୋ ଟିକେ ହସ୍ପିଟାଲ ବାବୁର ସାଙ୍ଗେ, ନାଇଁ ବୋଲଛନ୍। ରିସିପ୍ଟ କାଟି କରି ଯେ ପରଦିନ ଗ୍ୟାସ୍ ଥୁଆ ହେଇଛେ ବେଲେ ସେଟା ବି ନେଇ ଆନବାର୍ ତାଲି। ଆଉ ବାହାରିଥିଲେ ଫେର୍ ଦୁଇ ବାପ ଚାଲ୍ ଯିମା ବୋଲୁଥିଲେ। ବାବୁକେ ଯେ ଖରା ହେଇ ବସଲାନ, ଆଜି ଟିକେ ବହୁତ ଖରା ଅଛି ବଲାଙ୍ଗୀରେ, ବେଲେ ଉପର ବେଲା ହିଁ ଯିବେ ଦୁଇ ବାପ। କଥା ହେଇ ହେଇ ମୋର୍ କାଟବାଟା ସରି ବି ଗଲା। ଆଉ କାଟି କୁଟା ଦେଲି। ଏଇଟା ଟିକେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମି ଆଉ ଏଇ ମସଲା ମସଲି ଦେଇକି ଟିକେ ଭାଜି ଭୁଜା ଦେମି। ଏଇଟା ଟିକେ ପୁଛିଦେମା, ନହେଲେ ଫେର୍ ସକାଳୁ ସକାଳୁ ପୁଛି ଯାଇ ଏଇଟା ନହେଲେ ସଡ଼ିଯିବେ। ତ ଯାଇ ଯିମା, ପହିଲା ଭାଜି ଭୁଜା ଦେସି। ଅଟା ତ ଘିନିକିରି ଖାଏସୁଁ, ବାକି ଇଥର ନିକେଁ ସେ ଆମର୍ ଘରକେ ଯେନ୍ ଆଏସନ୍ ମାଉସୀ, ବାସନ ମାଜି ଆଏସନ୍ ଯେନ୍, ତାଙ୍କୁ କହିଥିଲି ବେଲେ ବିକି ବୁକା ଦେସନ୍ ସେମାନେ ଗହମ କିନି, ଆମକୁ ଦେବ ବୋଲିଥିଲି। ଇଥର ହେଟା ଟିକେ ଧୁଇ ଧୁଆ କରି ଉପରେ ଖରାନୁ ଶୁଖେଇ ଶୁଖା ଦେଇଥିଲି। 2 ଦିନ ତ ଶୁଖି ଯାଇଛେ, ଆଉ ଦିନେ ଶୁଖାମି କେଁ ବୋଲିଥିଲି ଯେ ଆଜି ଆଉ ନାଇଁ ଶୁଖେଇନ। ହେଟା ତାଙ୍କୁ ଭଲ୍ ଲାଗଲେ ଯାଇକରି ପିସେଇ ପୁସା ଆନମି ବେଲେ ତାଙ୍କରନୁ ହେଟା ରଖିଥିଲି, ତ ହେଟା ଦେଖଉଥିଲି। ଆଉ ଯେଉଁ ଭଜା ଭୁଜି ଜଲ୍ଦି ଜଲ୍ଦି ଭାଜି ଭୁଜା ଦେମା। ଯେନ୍ ବାଇଗଣକେ କାଟି କୁଟା କିନେ ରଖିଛେଁ କେ, ଦେଖୁନ୍, ଆଜକା ଗୁଟେ ବାଇଗଣର ଗୁଟେ ବଢ଼ିଆ ଜିନିଷଟେ ଦେଖାମି, ବଢ଼ିଆ ରେସିପିଟେ। ବେଲେ ପୁରା ଏକଦମ ସାଧା ସିଧା, ଗାଁ ମାନକେ ବି ବହୁତ ବଢ଼ିଆ ଲାଗ୍ସି ହେଟା। ଆଘ ହେନ୍ତାଟା ମାନେ ବହୁତ ଚଲୁଥିଲା, ଆଜିକାଲି ହେନ୍ତାଟା କିନ୍ତୁ ମନ୍ ନାଇଁ କରବା, କିନ୍ତୁ ଫେର୍ ବି ବନେଇ ଦେଖିବେ, ମତେ ତ ବହୁତ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ଏଇଟା ନୁନ୍ ହଳଦୀ ପାଏନ୍ ସିଝେଇ ଦେଇଛେଁ ଆଉ ହଳଦୀ ଦେଇଛେଁ, ନୁନ୍ ନୁହେଁ ଦିଏଁ ତାଲି। ଆଉ ଏଇଟା ଯେନ୍ ବାଇଗଣ ଯେନ୍ କାଟିଥିଲି, ଏନ୍ତା କରି କାଟିଛେଁ ଲମ୍ବା ଲମ୍ବା କରି, କାଁ କି ଛୋଟ ଛୋଟ ବାଇଗଣ ଏକା ଏନ୍ତା କରି କାଟବେ। ଆଉ ଯେନ୍ ଯେନ୍ଟା ହେଇପାରବା ବେଲେ ଏନ୍ତା ଏନ୍ତା କରି ଚାର୍ ଚାର୍ ଖଣ୍ଡ କଲେ ବି ସେଟା ଭଲ୍ ଲାଗ୍ସି। ତ ଏଇଟା ଏନ୍ତା କରି ଦେଇଦେଲି, ନୁନ୍ ଟିକେ ଦେମା, ଆଉ ବେଶୀ ବି ନାଇଁ ସିଝାଉଁ, ପୁରା ଏନ୍ତା କରି। ତ ନୁନ୍ ଟିକେ ଦେଇଦେଲି ଆଉ ନୁନ୍ ହଳଦୀ ଦେଇକିନା ଏଇଟା ଟିକେ ସିଝାମା। ଆଉ ସିଝେଇ ସାରିଲା ପରେ ଦେଖଉଛେ କେନ୍ତା କେନ୍ତା କର୍ମା ଯେ। ଆଉ ଏଇଟା ସେ ଭେଣ୍ଡି ଏଇଟା ରଖିଛେ, ବାବୁ ଟିକେ ଖାଇବା, ଏଟାର ସାଙ୍ଗେ ଆଲୁ ଟିକେ ମିଶେଇକିରି ଭାଜି ଭୁଜା ଦେମି। ଆଉ ହେଟାକେ ବନାମା ଭଜା ସନ୍ତୁଲା। ବେଲେ ଏଇ ଯେନ୍ ବାଇଗଣ ସିଝେଇଛେ ହେଟାକେ ବନାମା ଭଜା ସନ୍ତୁଲା। କେନ୍ତେ କରି କର୍ମି, ପୁରା ଏକଦମ ସାଧା ସିଧା ହିସାବରେ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ପଖାଲେ ତ ଆହୁରି ଭଲ ଲାଗ୍ସି। ଦେଖୁନ୍, ଏତ୍କିରି ହିଁ ସିଝାବେ, ମୋର୍ ବାଇଗଣ ହେଇଗଲାନ। ଆଉ ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ ବି କରିଦେଲି। ଆଉ ଇତାର ସାଙ୍ଗେ କିଛି ନାଇଁ ଦିଏ, ଖାଲି ଇଟା ଫୁଟନ୍ ଟିକେ ଫୁଟାମି।
ଆଉ ଲେସୁନ୍ ଏଥି ଟିକେ ବେଶୀ ଦେଲେ ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ଏନ୍ତିକରି କରବେ। ତ ପହେଲା ଲେସୁନ୍କେ ମୁଇଁ ଛଡ଼େଇ ଦେସି। ଆଉ ଏଥି ପାଏନ୍ ଟିକେ ବି ଟୋଟା ବି ନାଇଁ ଦେବେ, ବେଲେ ପାଏନ୍ କି ନିଝରେଇ ଦେମା। ଏଥି ପୁରା ଶୁଖା ଶୁଖା ହିଁ କରବାର୍କେ ପଡ଼ବା। ଏଟା ଶୁଖା ଶୁଖା ହିଁ କରମି। ଆଉ ପହଲା ଲେସୁନ୍କେ ଛଡ଼େଇ ଦେସି। ଭଜା ସନ୍ତୁଲା ବାଇଗଣ। ଆଉ ଏଇଟା କରେଇ ବସେଇ ଦେଲି ନ, ଲେସୁନ୍ ବି ମୋର୍ ଛଡ଼ା ଛୁଡ଼ି ସରିଗଲା, ଛଡ଼େଇ ଛୁଡ଼ା ଦେଇଛେଁ। ବାପା ବି ଗାଧିକରି ପଲେଇ ଆଇଲେନ। ବାଇଗଣକେ ଦେଖୁନ୍, ଏଇଟା ନେଇକି ରଖିଦେଲି। ଏଇଟାକେ କରି କୁରା ଦେସି, ତାପରେ ଭେଣ୍ଡି ଭାଜ୍ମି, ତାପରେ ବଡ଼ି। ଇଟା ନି କେଁ କରେଇଥି କର୍ମା ବୋଲିକିରି ମାନେ ନାଇନ, ଆପଣମାନେ ଚାହିଁଲେ ତାୱାରେ ବି କରିପାରବେ, ତାୱାରେ ବି ଭଲ୍ ହେସି। ତାୱାରେ କରସି ବି ଘାଏ ଘାଏ ମଝି ମଝିନୁ। ଇଟା ତ ବଲାଙ୍ଗୀରେ ଶୀତଳ ଷଷ୍ଠୀ ଚାଲିଛେ, 2-2.5 ବରଷ ହେଇଗଲା। ଇଟା କରୋନା ଲାଗି ବୋଲି ସବୁ ବନ୍ଦ ଥିଲା। ଆଉ ଏଇ ବର୍ଷ ଶୀତଳ ଷଷ୍ଠୀ ତ ବହୁତ ଜାକଜମକରେ କରିଛନ୍, ଶୁଣବାକେ ମିଲିଛେ, ମୁଇଁ ତ ନାଇଁ ଦେଇ ପାରିଲି। ଆଉ ପିକେ ବି ବୁଲୁଥିଲେ ବଲାଙ୍ଗୀର ଯାକି ବୋଲି ଦେଖିଛେଁ, OTV news ଛାଡ଼ିଥିଲେ। ବହୁତ ବଢ଼ିଆ, ମାନେ କଲଚରାଲ ପ୍ରୋଗ୍ରାମ ମାନେ ବି ବହୁତ ସୁନ୍ଦର ପୁରା ଏନ୍ତା ଆୟୋଜନ କରାହେଇଥିଲା, ଯେନ୍ଟାକି ମୁଇଁ ମୋର୍ ଯେନ୍ମାନେ ହିନ୍ଦୀ ବ୍ଲଗ୍ ଦେଖୁଛନ୍ ଦେଖିବେ ବି, ମୁଇଁ ଛାଡ଼ିଥିଲି ବେଲେ ପ୍ରସେସନ୍ ଚାଲିଥିଲା, ଯେନ୍ଟାକି ମା ପାର୍ବତୀଙ୍କୁ ନେଇକିରି ଶିବ ମହାପ୍ରଭୁ ଯାଉଥିଲେ ତାଙ୍କର ଘରକେ। ବେଲେ ପ୍ରସେସନ୍ ବହୁତ ପ୍ୟାଲେସ୍ ଲାଇନ୍ର ବହୁତ ଏକଦମ ଧୁମଧାମରେ କରିଥିଲେ। ଆଉ ଟୋଟାଲ ବଲାଙ୍ଗୀରରେ ହିଁ ହେଇଥିଲା। ଆଉ ସେଟା ଜଷ୍ଟ ଟିକେ ଉଠେଇକରି ପାରିଥିଲି, ଯେନ୍ଟା ମୁଇଁ ହିନ୍ଦୀ ବ୍ଲଗ୍ରେ ମୁଇଁ ପକେଇ ଦେଇଥିଲି। ତ ଦେଖିବେ ହିନ୍ଦୀ ବ୍ଲଗ୍ରେ ଶିବ ବିବାହ ଶୀତଳ ଷଷ୍ଠୀ ବୋଲିକି ଛାଡ଼ିଛେଁ। ଆଉ ଏଇଠି ଓଡ଼ିଆ ବ୍ଲଗ୍ରେ ତ ନାଇଁ ଦେଇପାରି। ଏଟା ହେଇଗଲାନ, ଦେଇଦଉଁ। ଆହୁରି ନିକେ ମୀନା ବଜାର ବି ଚାଲିଛେ କଳାମଣ୍ଡଳ ଫିଲ୍ଡନୁ, ବାକି ନାଇଁ ଯିବାର ଚାଲି କହୁନ୍ ତ। ବହୁତ ଭିଡ଼ ଭାଡ଼ ଚାଲିଛେ, ଯେନ୍ତାକି କହୁଥିଲି 2-2.5 ବରଷ ହେଲାନ ବନ୍ଦ ଅଛି ବୋଲିକିରି, ବେଲେ ନାଇଁ ଯିବାର ଚାଲି। ଆଉ ତାରପରେ ଆଉ ଗୋଟେ କଥା, ତାଙ୍କର ଦିହି ବି ତ ଭଲ୍ ନାଇଁନ, ଭିଡ଼ ଭାଡ଼ ସିନେ ଆଉ ମଜା ମଜଲିସ୍ କେତେବେଲେ ଭଲ୍ ଲାଗ୍ସି, ଇଟା ମାନେ ଦିହି ପାହା ସବୁ ଠିକ୍ ଥିଲେ ହେ କି ନି? ବେଲେ ହେଥିର୍ଲାଗି ବୋଲି ଇହାଚିନି ନାଇଁ ଯିବା। ଆଉ ରହେବା ହେନ୍ତେ ହେଇକିରି ରହେସି, ସେ ରଥ ପାଖ ପାଖ ପୁରା ରହେସି। ତ ଯିମା କେତେବେଲେ ଗୁଟେ ସୁବିଧା ଦେଖିକରି, ସେ ବ୍ଲଗ୍ ବି ଛାଡ଼ମି, ହେଟା ଓଡ଼ିଆରେ ହିଁ ଛାଡ଼ମି। କାଏଁ କି ପ୍ରସେସନ୍ଟା ସିନେ ହିନ୍ଦୀରେ ଛାଡ଼ି ଦେଇଛେଁ, ଆଉ ମୀନା ବଜାର ଯେନ୍ଟା ଯିମା ବୁଲା କିନ୍ଦ୍ରା କର୍ମା, ଆଉ ଓଡ଼ିଆ ବ୍ଲଗ୍ରେ ଛାଡ଼ମା। ବାପା ଗାଧିକରି ପଲେଇ ଆଇଲେନ। ବାପା ଗାଧିକରି ଆଇଲେ ଚା ଟିକେ ମନ କରସନ୍, ତାଙ୍କର ବି ଚା ଟିକେ କରିକି ଦେଇଦେମା। ବସଲେନ। ଏନ୍ତିକିରି କରବେ, ମତେ ଏଇଟା ତ ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ହେଇଗଲା ମୋର୍ ଲେସୁନ୍। ବେଲେ ଏଇଟା ଭଜା ସନ୍ତୁଲା ଉଲ୍ଟେ ଉଲ୍ଟି ଏନ୍ତା କରିକିରି ପୁରା ବିଲାବେ ନି, ଏନ୍ତା କରିକିରି। ବେଲେ ନି କେଁ ସେ ବାଇଗଣ ଥି ଲେସୁନ୍ ସୁରସୋ ଏନ୍ତା କରି ସେ ପଞ୍ଚ ଫୁଟନ୍ ଟିକେ ଟିକେ ଲାଗି ଲାଗି ଥିବା ଭଜା, ଏନ୍ତା ଉଲ୍ଟେ ଉଲ୍ଟେ କରିଦେଲେ ବହୁତ ଭଲ୍ ଲାଗ୍ସି। ପାଏନ୍ ଥି ନିଥରେଇକରି ଫିକି ଦେଇଥିଲା, ସେଥିଲାଗି ମୁଇଁ ଅଳ୍ପେ ଏକଦମ୍ ଟିକେ ନୁନ୍ ଦେମି, ଯେ ଯେନ୍ତା ପସନ୍ଦ କରସନ୍ ହେନ୍ତା ଦେବେ। ବେଲେ ଉଲ୍ଟି ଦେଇଛୁ ପାଏନ୍ ବୋଲି ଟିକେ ଚିଲା ଲାଗ୍ବା, ଆଉ ବାଇଗଣ ବି ଠିକ୍ କରି ଲାଗିଥିଲେ ଭଲ୍ ଲାଗ୍ସି। ତ ଇଟା ଆଉ ଟିକେ ବସିଲେ ମୋର୍ ଭଜା ସନ୍ତୁଲା ହେଇଯିବା। ତ ଏନ୍ତେ କରିକିରି ବାଇଗଣର ରେସିପିଟା କରିକି ଦେଖିବେ। ମତେ ଆଶା କରୁଛେଁ ଯେ ମତେ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଲାଗୁଛେ। ଯେନ୍ମାନଙ୍କୁ ବାଇଗଣ ଭଲ୍ ଲାଗ୍ସି କହୁନ୍ ତ, ଅଧେ ବାଇଗଣ ନାଇଁ ବି ଖାନ୍। ତ ଠିକ୍ ଅଛି, ମୁଇଁ ବାପାଙ୍କୁ ପହଲା ଚା ଟିକେ କରିକି ଦେଇଦେସି। ଦେଖୁନ୍, ମୋର୍ ଭଜା ସନ୍ତୁଲା ବାଇଗଣ ଯେନ୍ କରୁଥିଲି ହେଇଗଲାନ। ଆଉ ଇତାର୍ ସାଙ୍ଗେ ଟିକେ କସ୍ତୁରୀ ମେଥି ଏଡ଼୍ କରିଦେଲି, ଆଉ ବାସ୍ନା ଭଲ୍ ହେସି। ତ ଏଇଟା ହେଇଗଲାନ, ମୁଇଁ ଇହାଚିନି ଏଟାକେ ଗ୍ୟାସ୍କେ ବନ୍ଦ କରିଦଉଁ। ଆଉ ବାପା ଚାହା ବି ଫୁଟିଗଲାନ, ତ ବାପାଙ୍କୁ ଦେଇଦେମା। ହଁ, କାଁ ବୋଲୁଛ? ହଁ, ହେଲାନ, ଭଜା ସନ୍ତୁଲା ହେଲାନ। ଆଉ ବାବୁ ଲାଗି ଭେଣ୍ଡି ଭଜା ବସେଇଛେଁ, ବଡ଼ି ଟିକେ ହେଇଗଲେ ଖାଇଦେବ ତୁମେ, ମେଡ଼ିସିନଟା ଖାଇଦେବ ହେଲା। ବୋଲେ ଜାନି ନାଇଁ ପାରବାର୍ ସେ ଆମସା ଝାଡ଼ା ହଉଛେ କି କାଣା, ଆଉ ଝାଡ଼ା ହଉଛେ ଝାଡ଼ା ହଉଛେ କରୁଛନ୍। ଇଣ୍ଟରକ୍ୱିନାଲ ଟିକେ ବନେଇଛେଁ, ଯଦି ସେଠି ଭଲ୍ ହେବା ବେଲେ, ନାଇଁ ହେଲେ ଉପର ବେଲା ହସ୍ପିଟାଲ ଯିବ ବୋଲୁଛେଁ। ହସ୍ପିଟାଲ ବେଲେ ତ ମହାନ ଡର, କେଁ ହେଲେ ନାଇଁ ଯାଇତି ବୁଆ। ଧୋତି ତୁମର ହେ ବାବୁର ପୁଠିରେ ନୁ ଅଛେ ଦେଖ। ପାଇଲ? ସୋରଷୋ ଟିକେ, ମିର୍ଚା ଟିକେ ଦେମି।
ସାଧା ସିଧା ହିସାବରେ କରାହେବା। ଖାଲି ମସଲା ତିଅଣ ଭୁଜି ଭୁଜା ଖାଇକରି ଦିହି ପାହା ବିଗିଡ଼ାବାରଟା ନ କିଛି ନୁହେଁ। ହେଥିରେ ସବୁ ଏନ୍ତା ଖରା ଦିନିଆ ବିହାଘର ବଢ଼ୁଘର ନାଇଁ ଗଲେ ନାଇଁ ଚଲେ, ବାଧ୍ୟ ହେଇକିରି ଯିବ, ଭୁଜି ଖାଇବ। ବାକି ଭଲ୍ ନୁହେଁ ଥିବା।
ସେଟା ବନ୍ଦ କର ମଟର।
ମଟର ବନ୍ଦ କରମି ତ। ହଁ, ଭଜା ବି ହେଇଗଲାନ। ଆଉ ଟିକେ ହେବା। ଜଲ୍ଦି ଜଲ୍ଦି ହାତ ଚଲାମା, ଜଲ୍ଦି ଜଲ୍ଦି କରିକୁରା ଦେମା। ଆଉ ଟିକେ ଭାଜମି, ଏଇଟା ବି ଜହଲି ଭାଜେ।
ବଡ଼ି ଭାଜୁଛ କାଁ?
ବଡ଼ି ନି, ସେ ଫୁଲେଇ ଦେମି ବଡ଼ିକେ। ହଁ, ଏଥି ମେସିଙ୍ଗା ପତ୍ର ଟିକେ, ମିର୍ଚା ଟିକେ, ହଳଦୀ, ନୁନ୍ କରିକି ଦେଇଦେଲି, ବି ହେଇଗଲା। ବଡ଼ି ତ ଭାଜିକି ରଖିଥିଲି, ଏଟା ଆଉ କିଛି ନାହିଁ। ଖାଲି ପାଏନ୍ ଦେଇକରି ଫୁଲିକରି ରହବା। ବେସର ବୁସରା କିଛି ନାଇଁ ଦିଏ, ସବୁ ସାଧା ସାଧା କର୍ମି। ଭଜା ବି ଆଉ ଟିକେ ହେବା। ଟିକେ ଭଜା କଡ଼ କଡ଼ ହେଲେ ଯାଇକି ବାବୁକେ ଭଲ ଲାଗ୍ସି। ତ ଏନ୍ତେ କରି ବି କରସନ୍ ବହୁତ ଘରେ, ମୁଇଁ ଦେଖିଛେଁ, ଆଉ ଆପଣମାନେ ବି କରୁଥିବେ। ଇଟା ତ ପୁରା ସେ ଏକଦମ ସେ ଗାଉଁଲି ହିସାବରେ ଗାଁ ମାନକେ ବଡ଼ି ଟିକେ ଆଚାର ଟିକେ ହେଇଗଲେ। ଆଗ କାଣା ହଉଥିଲା, ବଡ଼ି କାଁ ହେଲେ କରୁଥିଲେ। ଆମେ ଏବେ ଏବେ ସିନେ ଟାଉନରେ ହଉ କି ଗାଁ ମାନକେ ହଉ, ସବୁଆଡ଼େ ପନିପରିବା ସବୁ ଆଭେଲେବୁଲ୍ ହେଲାନ। ବାକି ଏଇ ବଡ଼ି ଟିକେ ଆଚାର ଟିକେ ଥିବା ବେଲେ ବର୍ଷା ମାସେ କାହିଁ ନା ଗଲେ ବି ବଡ଼ି ଯୁଡ଼େ ବାହାର କଲେ ଖାଇଲ, ଖରା ମାସେ ବଡ଼ି ଯୁଡ଼େ ବାହାର କଲେ ବେଲେ ଭାତ ପଖାଳ ଖାଉଥିଲେ। ଏଇ ଜିନିଷଟା ହଉଥିଲା। ଆଉ ବଡ଼ି ଯୁଡ଼େ ହେଇଗଲେ କାମ ଚଲି ଯାଉଥିଲା। ତ ସେନ୍ତା ପୁରା ସାଧା ସିଧା ହିସାବରେ କର୍ମା। ସବୁଦିନ ମସଲା ମସଲା ଖାଉଥିବ, ମଝିରେ ମଝିରେ ଏନ୍ତା ଏନ୍ତା କଲେ ଭଲ ଲାଗ୍ସି ବା। ମୋର୍ ବଡ଼ି ଫୁଲା ଦେଖୁନ୍ ରେଡ଼ି ହେଇଗଲାନ। ଆଉ ହେଇଗଲାନ ବେଲେ ପଖାଲ ହେଇଗଲା, ଏଇଟା ହେଇଗଲା, ଭଜା ସନ୍ତୁଳା ବି ହେଇଗଲା, ଆଉ ଭେଣ୍ଡି ଭଜା ବି ଅଲରେଡ଼ି ହେଇଗଲାନ। ତ ଖାଇବାର ଉପରେ ବି ଟାଇମ୍ ବି ହେଇଗଲାନ। ତାମାନେ ଯାଏସି ପହଲା ବାଢ଼ି ବୁଡ଼ା ବସ୍ମି ନ ହେଇଗଲା କି। 8:30 ବାଜିଗଲାନ ଆଉ ମୋର୍ ରନ୍ଧା ବଢ଼ା ବି ସରିଗଲାନ। ଇଟା ଲାଗିଥିଲି ଟିକେ ଝାଲନା ହେଇଗଲି ରେ ବୁଆ। PHD ପାଏନ୍ ଯେନ୍ ଆଉଥିଲା ନି ବୋଲିକା ବେଲେ ଜଲଖିଆ ତ ସରିଗଲା। ତାରପରେ ଏଟା PHD ପାଏନ୍ ଭରି ବସଲି ଯେ ଏତ୍କି ବେଲେ ତ ଆଉ ପାଏନ୍ ଆଇଲେ ଆଉଛେ, ଭୋଲ୍ଟେଜ୍ କେତେବେଲେ ଆଇଲେ ଆଉଛେ, ନାହେଲେ ନାଇଁ ଉଠାବାର୍ ବି ମଟର୍। ବେଲେ ହେଥିର୍ଲାଗି ନାକେ କାନା ସବୁଆଡ଼େ ଭରି ଭୁରା ଦେଲି। ଆଉ ଏଇଟା ଟିକେ ବସିଛେଁ। ରନ୍ଧାବଢ଼ା ସରିଯାଇଛେ, ହେଲେ ବି ଏତ୍କି ବେଲୁ ନାଇଁ ଖାନ୍, ଖାଲି ଥଣ୍ଡା ହେଇଥିବା ବୋଲିକରି, ଖରା ଲାଗି ଭଲ୍ ନାଇଁ ଲାଗ୍ବାର୍ କିନି ଟିକେ ତ ବେଲେ ହେଥିର୍ଲାଗି ବୋଲିକି ଜଲ୍ଦି ଟିକେ ରାନ୍ଧି ଦଉଛେଁ। ଆଉ 9:30 ନାଇଁ ହେଲେ ତ ନାଇଁ ଖାନି ମାନେ ବସିଛନ୍ ସେ ତିନି ଜଣ ସିଆଡ଼େ। ଆଉ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ଭାବିଲି କଥା ହେଇଦେମି। ଆଉ ସବୁବେଲେ ତ ବାହାରକେ ଯିବାର ସମ୍ଭବ ବି ନାଇଁ ହେଇପାରବାର୍, ଆପଣମାନେ ଦେଖୁଛନ୍। ଆଉ କେତେବେଲେ ଭିତରେ ବି ଘର ଭିତରେ ବି ବ୍ଲଗ୍ ଭିଡ଼ିଓ ସବୁ ହେତେଲ୍ ଯାଉଛେ, ଆଉ କେତେବେଲେ ବାହାରକେ ବି ଯାଉଛୁଁ। ତ ଆପଣମାନଙ୍କର ସପୋର୍ଟ ଯଦି ଥିବା ଆଉ ଏନ୍ତା ଆଶୀର୍ବାଦ ସ୍ନେହ ଥିଲେ ଆଉ ଆଗକେ ଯେନ୍ ଯେନ୍ଟା ବି ବ୍ଲଗ୍ ଭିଡ଼ିଓ ମାନେ ହେତେଲ୍ ଯିବା, ଆହୁରି ଭଲ୍ ଭଲ୍ଟା ହେବା ବୋଲି ଆଶା କରୁଛେଁ। ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଠିକ୍ ଅଛେ, ଫେର୍ ଭେଟ ପଡ଼ମା ଆଉ ଗୁଟେ ନୂଆ ଭିଡ଼ିଓ ନେଇକରି ଫେର୍ ଆସ୍ମି। ଆଉ ଏଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫେର୍ ଆସ୍ମି ଫେର୍ ଗୁଟେ ନୂଆ ବ୍ଲଗ୍ରେ, ହେତ୍କି ବେଲର୍ ଲାଗି ବାଏ ବାଏ।